ଆପଣ କୌଣସି ପୁରୁଷକୁ ଗର୍ଭବତୀ ହେବାର ଦେଖିଛନ୍ତି? ବିଜ୍ଞାନ କୁହେ ଏହା ଅସମ୍ଭବ। କିନ୍ତୁ ମହାଭାରତରେ ଏମିତି ଜଣେ ରାଜା ଥିଲେ, ଯିଏକି ନିଜ ଶିଶୁକୁ ନିଜ ଗର୍ଭରୁ ଜନ୍ମ ଦେଇଥିଲେ। ଏବେ ଯେଉଁ ଛୋଟ ପିଲାମାନେ ଆଙ୍ଗୁଠି ଚୁଚୁମୁଛନ୍ତି, ତାର ଡାଇରେକ୍ଟ କନେକ୍ସନ୍ ଏଇ ରାଜାଙ୍କ କାହାଣୀ ସହିତ ଅଛି। ତେବେ ସେହି ରହସ୍ୟ କ'ଣ, ଯାହା ଦେବତାମାନଙ୍କୁ ବି ଚିନ୍ତାରେ ପକାଇ ଦେଇଥିଲା? ଇକ୍ଷ୍ୱାକୁ ବଂଶର ରାଜା ଥିଲେ ଯୁବନାଶ୍ୱ। ରାଜାଙ୍କ ପାଖରେ ସବୁ ଥିଲା, କିନ୍ତୁ ସନ୍ତାନଟିଏ ନଥିଲା। ସନ୍ତାନ ଆଶାରେ ସେ ଋଷିମାନଙ୍କୁ ନେଇ ଏକ ଯଜ୍ଞ ଅନୁଷ୍ଠାନ କଲେ। ଯଜ୍ଞ ଶେଷରେ ଋଷିମାନେ ଏକ ଦିବ୍ୟ ଜଳ ପ୍ରସ୍ତୁତ କଲେ, ଯାହାକୁ ପିଇଲେ ରାଣୀ ଗର୍ଭବତୀ ହେବେ। ଋଷିମାନେ ଜଳପୂର୍ଣ୍ଣ କଳସୀଟିକୁ ଯଜ୍ଞବେଦୀ ନିକଟରେ ରଖିଦେଇ କହିଲେ, ସକାଳୁ ଏଇ ଜଳକୁ ରାଣୀକୁ ପିଇବାକୁ ଦେବ। ବିଧିର ବିଧାନ କିନ୍ତୁ ଅଲଗା ପ୍ରକାର ଥିଲା। ରାତି ଅଧରେ ରାଜାଙ୍କୁ ପ୍ରବଳ ଶୋଷ ଲାଗିଲା। ସେ ପାଣି ପିଇବା ଆଶାରେ ଯଜ୍ଞଶାଳାରେ ପହଞ୍ଚିଗଲେ ଏବଂ ଭୁଲବଶତଃ ସେହି ଦିବ୍ୟ ଜଳକୁ ସେ ପିଇଦେଲେ। ସକାଳୁ ଯେତେବେଳେ ଋଷିମାନେ ଏ କଥା ଜାଣିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିନ୍ତୁ ସେତେବେଳକୁ ରାଜା ଗର୍ଭବତୀ ହୋଇସାରିଥିଲେ। ସମୟକ୍ରମେ ରାଜାଙ୍କର ଶରୀର ବଦଳିବାକୁ ଲାଗିଲା। ଯେତେବେଳେ ପ୍ରସବ ସମୟ ଆସିଲା, ସେତେବେଳେ ସମସ୍ୟା ହେଲା କି ଶିଶୁଟି ବାହାରକୁ ବାହାରିବ କେମିତି? ଅଶ୍ୱିନୀ କୁମାର ତାଙ୍କ ବାମ ଜଙ୍ଘପଟ ଦେଇ ଏକ ତେଜସ୍ୱୀ ବାଳକକୁ ଭୂମିଷ୍ଠ କରାଇଲେ। ରାଜା ସିନା ବଞ୍ଚିଗଲେ, କିନ୍ତୁ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକିଲା। ସେ ଶିଶୁଟିକୁ ସ୍ତନ୍ୟପାନ କରାଇବ କିଏ? ପିତା ଯେତେ ସ୍ନେହୀ ହେଲେ ବି ଶିଶୁଟିକୁ ସ୍ତନ୍ୟପାନ କରାଇବାର କ୍ଷମତା ତାଙ୍କର ନଥିଲା। ଖାଇବା ପାଇଁ ଶିଶୁଟି ଜୋରରେ କାନ୍ଦୁଥିଲା। ସେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ସେଠାରେ ଉପସ୍ଥିତ ହେଲେ। ସେ ତାଙ୍କର ଆଙ୍ଗୁଠିଟିକୁ ଶିଶୁର ପାଟିରେ ଦେଲେ ଏବଂ କହିଲେ, ମାନ୍ଧାତା, ଅର୍ଥାତ୍ ମୁଁ ଏହାକୁ ପାଳନ କରିବି। ଇନ୍ଦ୍ରଙ୍କ ଶରୀରରୁ ରକ୍ତ ବଦଳରେ ଅମୃତ ତୁଲ୍ୟ ଦୁଗ୍ଧ ଝରୁଥିଲା। ସେହି ଶିଶୁଟି ଇନ୍ଦ୍ରଙ୍କ ଆଙ୍ଗୁଠି ଚୁଚୁମି ଚୁଚୁମି ଦିବ୍ୟ ଶକ୍ତି ଲାଭ କଲା। ପରେ ସେହି ଶିଶୁଟି ଚକ୍ରବର୍ତ୍ତୀ ସମ୍ରାଟ ମାନ୍ଧାତା ହେଲା। ଏହି କାରଣରୁ ଏବେ ଯେତେବେଳେ ଛୋଟ ଶିଶୁଟିଏ ତା ମା ପାଖରେ ନଥାଏ, ସେ ତାର ଆଙ୍ଗୁଠିକୁ ଚୁଚୁମିଥାଏ। କୁହାଯାଏ କି ଆଜି ବି ପ୍ରତ୍ୟେକ ଶିଶୁ ଏହି ପ୍ରାଚୀନ ସଂସ୍କାରରେ ସଂସ୍କାରିତ। ସତେ କି ନିଜର ଆଙ୍ଗୁଠି ଚୁଚୁମିଲେ ସେମାନଙ୍କୁ ଇନ୍ଦ୍ରଙ୍କର ସେହି ଦିବ୍ୟ ଅମୃତ ମିଳିଯାଉଛି। ତେବେ ମେଲ୍ ପ୍ରେଗନେନ୍ସି ଏବଂ ସିଜରିଂ ବେବି ପ୍ରଥମେ ଆମ ଭାରତରେ ହିଁ ହେଇଥିଲା। କମେଣ୍ଟରେ ଲେଖନ୍ତୁ, ଜୟ ଭାରତ, ଜୟ ସନାତନ।